Hello everyone, welcome to new vlog. ଆଶା କରୁଛୁ ଆପଣମାନେ ଭଲସେ ଥିବେ। ଆମେମାନେ ବି ବହୁତ ବଢ଼ିଆ ସେ ଅଛୁ। ଆଉ ଆମେ ଆଜି ପୁଷ୍ପୁନି ମନଉଛୁ।
ଆମେ ଖାଉଛୁ, ଜଣେ ଛାଣୁଛୁ।
ଦୁଇ ମା ଝି ବସିକିରି ଖାଉଛୁ ଆଉ
ମାନେ ଖାଉଛନ୍, ମୋର କାଁଟା?
ତୁମର କେତେ ସୁଖ ହେଇଯାଇ ସେବା ହିଁ ମାଧବ ସେବା ପରେ। ଏ ଦେଖ, ମୋର ପୁଅ କାଣା ଖାଉଛେ, ଚଟନି ସାଙ୍ଗେ ବରି ବରା, ବରି ବୋଲୁଛେ। ଶୀତ ମାସକେ ଦେଖିଲା ବେଲେ ଚଟନି ସାଙ୍ଗେ ବରା ଖାଇଦେଲେ ବଢ଼ିଆ ମଜା ଲାଗ୍ସି ପରା। ବି ଇଆଡ଼େ ଖାଉଛନ୍ ଚିନି ବରା, ପ୍ଲେନ୍ ବରା। ଇଆଡ଼େ ଦେଖ, ଇଏ କହୁଛନ୍ ମତେ ଦେଖ ବୋଉ, ମୁଇଁ ବି ଇଆଡ଼େ କାଣା କାଣା କରୁଛେ। ଇଆଡ଼େ ଦେଖ, କାଣା ଗରମା ଗରମ ବିରି ବରା ବାହାରୁଛେ।
ଗୁଟକ ସାଥ।
ଗୁଟକ ସାଥ ପରେ। ଆଉ ଇଆଡ଼େ ମୋର୍ ଟମାଟର ସୁନ୍ଦରୀ ବି ହଉଛେ। ଦେଖ କେନ୍ତା ସୁନ୍ଦରୀ ସୁନ୍ଦରୀ ଟମାଟର।
ଚିକେନ ଗନ୍ଧାରୀ।
ଗାନ୍ଧାରୀ ନୁହେଁ ହବାର ତାହେଲେ ଚିକେନ ନାଇଁ হয়, ମଟନ ହବ, ମଟନ ହବ, ମଟନର ଗୋଡ଼ ହବ। କାଣା? କାଁ କହିବ? ଆରେ ମୁଇଁ ଏମିତି ଏଇଟା ଖାଇବାର୍ ଲାଗି ବୋଲି କରି ଦରକାର। ଏଇଟା ଖାଇବୁ କି ନାଇଁ? ଏଇଟା ଇଏ ବାଲା ନା ଖାଉ? ହଁ, ମୁଇଁ ଖାଇଦେମି ଏଇଟା। ଆଉଛେ ବାବୁ, ଆଉଛେ, ଖେଲବୁ।
ଯେନ୍ତା କି ଡାୟଲଗ କହିଲେ କହିଲା କହିବ, ଆର୍ ନାଇଁ କହିଲେ ନାଇଁ କହିଲା। ବୁଆ ଗୋ, କେତେ କଥା କହେସି ରେ ମହେନ୍ଦ୍ର।
ମଟନ ଆଉ ମଟନକେ ତଡ଼ି ପାର କରିଦେଉଛେ ପୁରା ଘର ବାହାରେ। ଦେଖ, ଆଉ ବନଉଛନ୍ କିଏ? ଉସ୍ତାଦ ଅମିତ ଉସ୍ତାଦ।
ମୋହମ୍ମଦ ଶେଖ ଇମରାନ।
ବେଲେ ମଟନ ବନୁଛି ଏଇଟା ଆମର୍। ଏଇଟା ବାହାରେ ପ୍ଲାନ୍ ହେଲା, ବାହାରେ କାଠ ଚୁଇଲରେ ବନାମୁ ବୋଲିକିରି ତ ହେନ୍ତା ବିଚାର ହେଇଛେ। ହାଇ, କ୍ୟା କ୍ୟା କରୁଛ? ଏ ଦୁଇ ଜଣଙ୍କୁ ଦେଖ, ବାଲଗଦା ଉପରେ ଖେଲୁଛନ୍। ଜିରା ଧନିଆ।
କଷି ହୁଏ ନୁହେଁ ନା, କାଁ ଟେନସନ ନଉଛ?
ତାପରେ ଏଇଟା ମତେ କାଠ ବେଟେଇ ବୋଇଲେ ନା, ଦେଖ ମୁଇଁ କାଠ ବେଟି ଯାଇଥିଲି। ଆଉ ଏଇଟା ଯାଉଛେ ଆମେ ଜାଲମୁ ଏଠି ଚୁଏଲ। ଦେଖ, ମୁଡ଼େ ବୁହିକି ନଉଛେ କାଠ। ଏଇଟା ଅମିତର ବୁଦ୍ଧି।
ଦେ ଦେ, ଗଲି ଗଲି। ଆଇଲା ଉମା।
ସନ୍ଧ୍ୟା ସମୟ ହେଲା, ଟିକେ ସୁପ୍ର ପ୍ରସ୍ତୁତି ହେଲା। ତାପରେ ମୁଁ ପରିବା ଗୁଡ଼ାକ ଚୋପା ଗୁଡ଼ାକ ସିଝେଇ ଦେଇଥିଲି ଆଉ ଏଇ ଯନ୍ତ୍ର ସାହାଯ୍ୟରେ ମୁଁ ସବୁ ପରିବାକୁ ଛୋଟ ଛୋଟ କରି କାଟିଦେଲି। ତାପରେ ମୁଁ ଡେରି ନକରି ଗୋଟେ କଢ଼େଇ ନେଲି। କଢ଼େଇରେ ଅଏଲ୍ ଆଉ ଜିଞ୍ଜର ଗାର୍ଲିକ୍ ଓନିଅନ୍କୁ ଦେଇକି ଭଲ ଭାବରେ ଟିକେ ଫ୍ରାଏ କରିଦେଲି। ଫ୍ରାଏ ହେଲାଠୁ ତାପରେ ସବୁ ପରିବାକୁ ନେଇକି ଏଇଥିରେ ଦେଇଦେଲି ଆଉ ପରିବାକୁ ଟିକେ ସଟେ କରିଦେଲି। ଆଉ ପରିବା ଟିକେ ଭାଜି ହେଇଗଲା ପରେ ତାପରେ ଏଥିରେ ମୁଁ ଯେଉଁ ଚୋପା ଗୁଡ଼ାକ ନେଇକି ବଏଲ୍ କରିଛି, ତା ପାଣିକୁ ଦେଇଦେବି। ହେଇଯିବ ଆମର ଝଟପଟ ସୁପ୍। ଆଉ ଶୀତ ଦିନରେ
ଭିନେଗାର, ସୋୟା ସସ୍କୁ ବି
ଏହା ଭାରି ବଢ଼ିଆ ଲାଗେ। ଆପଣମାନେ ବି ଟ୍ରାଏ କରି ଏନ୍ଜୟ କରନ୍ତୁ।
ତାପରେ ଏଥିରେ ଭିନେଗାର, ସୋୟା ସସ୍ ଦେଇକି ଟିକେ ଘାଣ୍ଟା ଘୁଣ୍ଟି କରିଦେଇକି ସେ ସିଝା ପାଣିରାକ ଡାଲିଦେଲି। ତାପରେ ଲୁଣ ଟିକେ ପକେଇକି, କୋରିଆଣ୍ଡର ପତ୍ର ଦେଇକି ଆମ ଝଟପଟ ସୁପ୍ ହେଇଗଲା ରେଡ଼ି।